ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ବିଜନେସ୍ ଓଡ଼ିଆରେ ଆପଣଙ୍କୁ ବହୁତ ବହୁତ ହୃଦୟ ସହ ସ୍ୱାଗତ। ଆପଣ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଥିବେ, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ତା ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦେବେ। ଆଉ ଭିଡ଼ିଓ ପସନ୍ଦ ଲାଗିଲେ ତାକୁ ଲାଇକ୍ ଓ କମେଣ୍ଟସ୍ ନିଶ୍ଚିତ କରିବେ। ଫ୍ରେଣ୍ଡସ୍, ଆଜିକାଲି ଆପଣମାନେ ଦେଖୁଥିବେ, ସମସ୍ତେ କିଛି ନା କିଛି ବିଜନେସ୍ ଆରମ୍ଭ କରିବା ପାଇଁ ଚାହାନ୍ତି, ସେଲ୍ଫ ଏମ୍ପ୍ଲୟମେଣ୍ଟ ହେବା ପାଇଁ ଚାହାନ୍ତି। ଯେକୌଣସି ବିଜନେସ୍ ଆପଣ କରିବା ପାଇଁ ଭାବୁଛନ୍ତି ବା କରିବା ପାଇଁ ଚାହୁଁଛନ୍ତି, ସେଥିରେ ସବୁ କମ୍ପିଟିସନ୍ ମଧ୍ୟ ବହୁତ ବଢ଼ିଯାଇଛି। ଏମିତିରେ ନୂଆ ବିଜନେସ୍କୁ ଷ୍ଟାର୍ଟଅପ୍ କରି ତାକୁ ଷ୍ଟାଣ୍ଡିଂ କରିବା ବହୁତ କଷ୍ଟକର। ତେଣୁ ଏହାର ଉପାୟ ହେଉଛି, ଆପଣ ଯେକୌଣସି ବିଜନେସ୍ କରୁଛନ୍ତି ଆଉ ଯେତେ ବି କମ୍ପିଟିସନ୍ ବିଜନେସ୍ ସେଇଟା ହୋଇଥାଉ, ଆପଣ ଯଦି ସେ ବିଜନେସ୍କୁ ୟୁନିକ୍ ଆକାରରେ କରୁଛନ୍ତି, କିଛି ଅଲଗା ଭାବରେ ସେଇ ବିଜନେସ୍କୁ ଆପଣ କରୁଛନ୍ତି, ତ ସେଥିରେ ଆପଣ ସକ୍ସେସଫୁଲ୍ ହୋଇପାରିବେ। ଏକ୍ଜାମ୍ପଲ୍ ସବୁ ମୁଁ ଆପଣଙ୍କୁ କହୁଛି ଗୋଟେ। ମନେ କରନ୍ତୁ ଗୋଟିଏ ସେଲୁନ୍ ଦୋକାନଟି ଅଛି, ଯିଏକି କେବଳ ନର୍ମାଲ୍ ହେୟାର କଟ୍ କରେ। ତାକୁ କିଛି stylish hair cut, stylish beard କିଛି ବି ତାକୁ ଆସେନି। କିନ୍ତୁ ତା ପାଖରେ ଆଉ ଗୋଟେ ସେଲୁନ୍ ଅଛି, ଯିଏକି ଷ୍ଟାଇଲିସ୍ ହେୟାର କଟ୍ କରୁଛି, ବିଭିନ୍ନ ପ୍ରକାର ମେସିନ୍ ରଖିଛି। ସେ ସେଲୁନ୍ରେ ଗୋଟିଏ ଝିଅ ମଧ୍ୟ କାମ କରୁଛି ଆଉ ସିଏ ମଧ୍ୟ ସେଇ ହେୟାର କଟ୍ କରୁଛି। ତ ଆପଣ କୁହନ୍ତୁ, ଲୋକମାନେ କେଉଁଠିକି ଯିବେ? ଲୋକମାନେ ନିଶ୍ଚିତ ଯିଏ ଷ୍ଟାଇଲିସ୍ ହେୟାର କଟ୍ କରୁଛି, ଭଲ ମେସିନାରୀ ରଖୁଛି, ତା ପାଖକୁ ହିଁ ଯିବେ, କାହିଁକିନା ସେ ୟୁନିକ୍ ଆକାରରେ ନିଜ ବିଜନେସ୍ କରୁଛି। ସେମିତି ମଧ୍ୟ ଆଜି ଆମେ ଗୋଟିଏ ୟୁନିକ୍ ବିଜନେସ୍ ଆଇଡ଼ିଆ ବିଷୟରେ କଥା ହେବା, ଯେଉଁ ବିଜନେସ୍କୁ ଆପଣ 50,000 ଟଙ୍କାରେ ଆରମ୍ଭ କରି ମାସକୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଇନକମ୍ କରିପାରିବେ। ତ ଫ୍ରେଣ୍ଡସ୍, ବିଜନେସ୍ର ନାମ ହେଉଛି ଲାଇଭ୍ ଫିସ୍ ବିଜନେସ୍, ମାନେ ବଞ୍ଚିଥିବା ମାଛର ବ୍ୟବସାୟ। ଏହି ବିଜନେସ୍କୁ ଆପଣ କିପରି ୟୁନିକ୍ ଆକାରରେ କରିପାରିବେ, ଯାହାଦ୍ୱାରା ଲୋକମାନେ ଆପଣଙ୍କ ପାଖକୁ ଆସିବେ, ସେ ବିଷୟରେ ଜାଣିବା। କାହିଁକିନା ଏ ବିଜନେସ୍ରେ ବହୁତ କମ୍ପିଟିସନ୍ ଥାଏ, ବହୁତ ଲୋକମାନେ ମାଛର ମଧ୍ୟ ବ୍ୟବସାୟ କରୁଛନ୍ତି। ତ ଏଇ ବିଜନେସ୍କୁ ଆପଣ କିପରି ୟୁନିକ୍ ଆକାରରେ କରିବେ, ସେ ବିଷୟରେ ଜାଣିବା। ନନଭେଜ୍ ଭିତରେ ବହୁତ ଲୋକ ମାଛ ଖାଇବା ପାଇଁ ପସନ୍ଦ କରନ୍ତି, ସେ ପୁଣି ଜିଅନ୍ତା ମାଛ। ବଞ୍ଚିଥିବା ମାଛକୁ ନେଇ ରୋଷେଇ କଲେ ତାହା ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ ଆଉ ଶରୀର ପାଇଁ ମଧ୍ୟ ବହୁତ ଭଲ, କାହିଁକିନା ସେଥିରେ କୌଣସି ବ୍ୟାକ୍ଟେରିଆ, ଜୀବାଣୁ ଇତ୍ୟାଦି କେହି ନଥାନ୍ତି। ଏ ବିଜନେସ୍କୁ ଆପଣ ଦୁଇଟି ଉପାୟରେ କରିପାରିବେ। ପ୍ରଥମ ଉପାୟ ହେଉଛି, ସର୍ବପ୍ରଥମେ ଆପଣଙ୍କୁ ଗୋଟିଏ ସପ୍ ନେବାକୁ ପଡ଼ିବ। ଆପଣ ଏ ବିଜନେସ୍କୁ ସହରରେ ଆରମ୍ଭ କରିପାରିବେ। 1000 ଲିଟରର ଆପଣଙ୍କୁ ଗୋଟିଏ ସିମେଣ୍ଟ ବା ପ୍ଲାଷ୍ଟିକ୍ର ଟପ୍ ଆବଶ୍ୟକ, ଅକ୍ସିଜେନ୍ ସିଲିଣ୍ଡର, କାହିଁକିନା ମାଛମାନଙ୍କୁ ବଞ୍ଚାଇ ରଖିବା ପାଇଁ ହେଲେ ଅକ୍ସିଜେନ୍ ସିଲିଣ୍ଡର ଆପଣଙ୍କର ଆବଶ୍ୟକ ହେବ। ଲୋକମାନେ ମରିଯାଇଥିବା ମାଛକୁ ନେବା ପାଇଁ ପସନ୍ଦ କରନ୍ତିନି, ତ ମାଛକୁ ଜୀବିତ ରଖି କରିବା ପାଇଁ ଆପଣ ଅକ୍ସିଜେନ୍ ସିଲିଣ୍ଡର ବ୍ୟବହାର କରିପାରିବେ, ଯାହାକି ମାର୍କେଟରେ ବହୁତ ୟୁନିକ୍ ଲାଗିବ, ଯାହାଦ୍ୱାରା କି ଲୋକମାନେ ଆପଣଙ୍କ ପାଖକୁ ଆସିକି ହିଁ ମାଛ ନେଇକି ଯିବେ। ଆପଣ ନିଜେ ଯାଇ ଦେଖନ୍ତୁ, ମାର୍କେଟରେ ଏମିତି କେହି ବି କରୁନଥିବେ। ଆପଣଙ୍କର ୱାଟର ସପ୍ଲାଏ ପାଇଁ ବ୍ୟବସ୍ଥା ରହିଥିବା ଆବଶ୍ୟକ। ଦରକାର ଆପଣଙ୍କର ଗୋଟିଏ ୱେଟ୍ ମେସିନ୍। ଟବ୍ରୁ ମାଛକୁ କାଢ଼ିବା ପାଇଁ ହେଲେ ଆପଣଙ୍କର ଗୋଟେ କ୍ୟାଚିଂ ନେଟ୍ ଫିସ୍ ଆବଶ୍ୟକ। ଠିକ୍ ଅଛି ଫ୍ରେଣ୍ଡସ୍, ଆପଣଙ୍କର ଏତିକି ଜିନିଷ ଆବଶ୍ୟକ ଏହି ୟୁନିକ୍ ବିଜନେସ୍ ଆରମ୍ଭ କରିବା ପାଇଁ। ଆଉ ଏଥିରେ ଚାହିଁଲେ ଆପଣ ହୋମ୍ ଡେଲିଭରିର ସର୍ଭିସ୍ ମଧ୍ୟ ରଖିପାରିବେ। ଦ୍ୱିତୀୟ ଉପାୟ ରହୁଛି ମୋବାଇଲ ଲାଇଭ୍ ଫିସ୍ ଟ୍ରକ୍। ଆପଣ ଏହି ବିଜନେସ୍କୁ ଚାହିଁଲେ ମଟର ଯାନରେ ମଧ୍ୟ କରିପାରିବେ। ଆପଣ ରାସ୍ତାରେ ନିଶ୍ଚିତ ଦେଖିଥିବେ ଫୁଡ଼୍ ଟ୍ରକ୍। ତ ସେଇଭଳି ଆପଣଙ୍କୁ ଗୋଟିଏ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଆବଶ୍ୟକ। ଯଦି ଆପଣ ନୂଆ କିଣୁଛନ୍ତି, ଅଧିକ ଆପଣଙ୍କର ଇନଭେଷ୍ଟମେଣ୍ଟ ହେବ, ତ ଆପଣ ଚାହିଁଲେ ଗୋଟିଏ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି କିଣିପାରିବେ। ଦରକାର ଆପଣ ଗୋଟିଏ plastic tub, oxygen cylinder, weight machine। ଏହି ଗାଡ଼ିରେ ଆପଣ ଜିଅନ୍ତା ମାଛକୁ ସେଲ୍ କରିପାରିବେ, ଯେଉଁଥିରେ ଆପଣଙ୍କର ବହୁତ ବଢ଼ିଆ ପ୍ରଫିଟ୍ ମିଳିପାରିବ। ଆପଣଙ୍କ ସହରରେ ଯେକୌଣସି ମାର୍କେଟରେ ଆପଣ ଏହାକୁ ଲଗାଇ ପାରିବେ, ଯାହାଦ୍ୱାରା ଆପଣଙ୍କୁ କୌଣସି ରେଣ୍ଟ ମଧ୍ୟ ଦେବାକୁ ପଡ଼ିବନି। ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଆପଣ ବହୁତ ସହଜରେ ଯାଇପାରିବେ, ଯେଉଁଠି ଆପଣଙ୍କର ବିଜନେସ୍ ଅଧିକରୁ ଅଧିକ ଗ୍ରୋ କରିବାର ଚାନ୍ସ ରହିଥାଏ। Mobile live fish truck business ଆରମ୍ଭ କରିବାକୁ ହେଲେ ଆପଣଙ୍କର ପାଖାପାଖି 2 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇପାରିବ, କାହିଁକିନା ଆପଣଙ୍କୁ ଯାହା ବି ହେଲେ ଗୋଟିଏ ଗାଡ଼ି କିଣିବା ପାଇଁ ପଡ଼ିବ। ପ୍ରଫିଟ୍ ମାର୍ଜିନ୍ ଦେଖିବାକୁ ଗଲେ ଏଇ ବିଜନେସ୍ରେ ଗୋଟିଏ କେଜି ମାଛ ଆପଣ ସେଲ୍ କଲେ 50ରୁ 60 ଟଙ୍କା ପର୍ଯ୍ୟନ୍ତ ପ୍ରଫିଟ୍ ପାଇପାରିବେ। ଆଉ ଗୋଟିଏ ଦିନରେ 100 କେଜି ମାଛ ସେଲ୍ କରିବା କୌଣସି ବଡ଼ କଥା ନୁହେଁ। ଯେହେତୁ ଆପଣ ଲାଇଭ୍ ଫିସ୍ ଦେଉଛନ୍ତି, ଜିଅନ୍ତା ମାଛ ଦେଉଛନ୍ତି, ଲୋକମାନେ ଆପଣଙ୍କ ପାଖକୁ ହିଁ ଆସିକି ନେବେ। ତ ଦିନକୁ ଆପଣଙ୍କର 5ରୁ 6 ହଜାର ଟଙ୍କା ଇନକମ୍ ହେଇଯିବ ବହୁତ ସହଜରେ। ତ ଇଜିଲି ଆପଣ ମାସକୁ ଲକ୍ଷେ ଟଙ୍କା ଇନକମ୍ କରିପାରିବେ ଏ ବିଜନେସ୍ରୁ। ଜିଅନ୍ତା ମାଛ ଆପଣଙ୍କୁ ଭିଲେଜରୁ ମିଳିଯିବ, ସେଠୁ ଆପଣ କଲେକ୍ଟ କରି ଆଣିକି ସହରରେ ସେଲ୍ କରିପାରିବେ, ଯେଉଁଥିରେ ଆପଣଙ୍କୁ ବହୁତ ବଢ଼ିଆ ପ୍ରଫିଟ୍ ମିଳିପାରିବ। ତ ଏଇ ବିଜନେସ୍ କରିକି ଆପଣ ମାସକୁ 1 ଲକ୍ଷ ଟଙ୍କା କିମ୍ବା ତାଠୁ ମଧ୍ୟ ଅଧିକ ଆପଣ ଇନକମ୍ କରିପାରିବେ। ମାଛ ବିଜନେସ୍ ତ ସମସ୍ତେ କରୁଛନ୍ତି, କିନ୍ତୁ ଏହିପରି ୟୁନିକ୍ ଆକାରରେ କେହି ବି କରୁନଥିବେ। ଆପଣ ଯେତିକି ୟୁନିକ୍ ଆକାରରେ ବିଜନେସ୍ କରୁଛନ୍ତି, କଷ୍ଟମରମାନେ ଆପଣଙ୍କ ପ୍ରତି ବେଶୀ ଆଟ୍ରାକ୍ଟ ହେବେ, ଯାହାଦ୍ୱାରା ଆପଣଙ୍କ ବିଜନେସ୍ ଅଧିକରୁ ଅଧିକ ଗ୍ରୋଥ୍ କରିବ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଭିଡ଼ିଓ ପସନ୍ଦ ଲାଗିଥିଲା, ଆମ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, ନମସ୍କାର, ଜୟ ହିନ୍ଦ, ଜୟ ଭାରତ।